ହେଉଛି ଓଉ। ତ ଓଉ ସବୁ କାଟିକି ଲୁଣ ହଳଦୀ ଗୋଳା ହେଇକି ଶୁଖା ହେଇଥିଲା। ତ ଏଇଟା ଟିକେ ଶୁଖିଗଲାଣି, ମାନେ ଶୁଖି ଯାଇଛି। ତ ଓଉ ଆଚାର ହେବ। ତ ଆଜି ମୁଁ ଓଉ ଆଚାର ବନେଇବି। କେମିତି କ'ଣ ବନଉଛି ତା ରେସିପି ଦେଖନ୍ତୁ। ମୁଁ ଏଠି ଲଙ୍କା ଭାଜିକି ରଖିଛି, ସୋରିଷ ଭାଜିକି ରଖିଛି ଆଉ ଜିରା ବି ଭାଜିକି ରଖିଛି। କରେଣ୍ଟ ନାହିଁ ତ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଆଚାର କେମିତି ବନଉଛି ଦେଖନ୍ତୁ। ଏବେ ଲଙ୍କା ଗୁଣ୍ଡ କରିଦେନି, ଜିରା ଗୁଣ୍ଡ ବି ହେଇ କରିଦେଇଛି। ଏଇଟା ସୋରିଷ ଗୁଣ୍ଡ, ଟିକେ ଆଚାର କରିମି। ଆଉ ତ ଆଚାରଟା ଗୁଡ଼ରେ ହୁଏ, ତ ଗୁଡ଼ ନାହିଁ, ସେଥିପାଇଁ ମୁଁ ଚିନି ପାଗ ଧରିକି ଆଚାର କରିମି। ତ ଯାହା ଅଛି ସେଇଥିରେ କରିମି। ଚିନିରେ ଆଚାର ହେବ, ଗୁଡ଼ରେ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଗୁଡ଼ରେ ହୁଏ ଆଚାର, ତ ମୁଁ ଆଜି ଚିନିରେ କରିମି।
କହିନି ଶୋ ନା, ଶୋଇଲାନି।